ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ ବିଷୟରେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ କହୁଛି ନା ଫ୍ୟାକ୍ଟରାଇଜେସନ୍ ୟୁଜିଂ ଡିଫରେଣ୍ଟ ଆଇଡେଣ୍ଟିଟିଜ୍। ତ ପୂର୍ବ ଅଧ୍ୟାୟରେ କେତେକ ଅଭେଦର ଧାରଣା ତୁମେମାନେ ପାଇସାରିଛ, ସେଗୁଡ଼ିକ ମନେ ପକାଅ। ଉତ୍ପାଦକ ବିଶ୍ଳେଷଣରେ ଆବଶ୍ୟକ ଅଭେଦାବଳୀ ନିମ୍ନରେ ଦିଆଯାଇଛି। ତ ଏଇସବୁ ଅଭେଦକୁ କ'ଣ ମନେ ରଖିବ? କ'ଣ ନା a square plus 2ab plus b square is equal to a plus Veer whole square ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square। ତ ଏ ଫର୍ମରେ ଯେତେବେଳେ ଥିବ, a square plus 2ab plus b square ଫର୍ମରେ ଯେତେବେଳେ ଥିବ, ଆମେ ଜାଣିବା ଏଇଟା କାହା ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଠିକ୍ ସେମିତି a square minus 2ab plus b square, ଇଏ ହେଉଛି କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ସେମିତି a square minus b square ଯିଏ କାହା ସୂତ୍ର ନା a plus b into a minus b। ତାପରେ କ'ଣ କହୁଛି ନା a square plus b square plus c square plus 2ab plus 2bc plus 2ca, ଏଇ ଫର୍ମରେ ଯଦି ଥିବ, ତାମାନେ ଇଏ କାହାର ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାପରେ କହୁଛି କି a square plus b square plus c square minus 2ab minus 2bc plus 2ca, ତାମାନେ ଇଏ କାହାର ସୂତ୍ର ହେଇଥିବ ନା ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। A square plus b square plus c square plus 2ab minus 2bc minus 2ca ହେଉଛି କାହାର ସୂତ୍ର ନା ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତାପରେ କ'ଣ କହୁଛି ନା a square plus b square plus c square minus 2ab plus 2bc minus 2ca ହେଉଛି କାହା ସୂତ୍ର ନା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତା ମାନେ ଏଇ ଏତକ ସୂତ୍ର ଆମକୁ କ'ଣ, ଏଇ ସାତଟା ଅଙ୍କ ସୂତ୍ର ଆମକୁ ଏଇଠି କ'ଣ ମନେ ରଖିବାକୁ ପ୍ରଥମେ ପଡ଼ିବ। ମନେ ରଖିଲେ ଏ ସୂତ୍ରକୁ, ତାପରେ କ'ଣ ଆମେ ପାଠ କରିପାରିବା। ତ ଶୀଘ୍ର ଆକୁ କ'ଣ ମନେ ରଖିଦେବେ। ତ ବଣ୍ଟନ ନିୟମ ବ୍ୟବହାର କରି ଉପରୋକ୍ତ ଅଭେଦ ଗୁଡ଼ିକର ପ୍ରମାଣ କରିପାରିବା। ତାହେଲେ ବଣ୍ଟନ ନିୟମ ବ୍ୟବହାର କରି କ'ଣ ଆମେ ଏ ଅଭେଦର କ'ଣ ପ୍ରମାଣ କରିପାରିବା। ତାପରେ କ'ଣ କହୁଛି? ଉଦାହରଣ 9, a square plus 6xy plus 9y ସ୍କୋୟାରର ଉତ୍ପାଦୀକରଣ ଦର୍ଶାଅ। ତାହେଲେ ଏ ସ୍କୋୟାର, ତ ଏ ସ୍କୋୟାରକୁ ଆମେ କ'ଣ ଲେଖିପାରିବା ନା ଏକ୍ସର ସ୍କୋୟାର ପ୍ଲସ୍ ସିକ୍ସ ଏ ସ୍କୋୟାର କି ଭାଙ୍ଗିକି କ'ଣ ଲେଖିବା? ଆଚ୍ଛା, ପ୍ରଥମେ ଇଏ ହେଲା ଏକ୍ସର ସ୍କୋୟାର, କାହାକୁ ଦୁଇଥର ଗୁଣିଲେ ଏ ସ୍କୋୟାର ହେବ ନା ଏକ୍ସକୁ ଦୁଇଥର ଗୁଣିଲେ ଏ ସ୍କୋୟାର ହେବ। ସେମିତି 9y square, 9y square କେମିତି ଆସିବ? ଆଚ୍ଛା, କାହାକୁ ଦୁଇଥର ଗୁଣିଲେ ନାଇନ୍ ହେବ ନା ଥ୍ରୀକି ଦୁଇଥର ଗୁଣିଲେ ନାଇନ୍ ହେବ। ତ ୱାଇକି ଦୁଇଥର ଗୁଣିଲେ ବି ୱାଇ ସ୍କୋୟାର ହେବ। ତାମାନେ କାହାକୁ ଦୁଇଥର ଗୁଣିଲେ ନାଇନ୍ ୱାଇ ସ୍କୋୟାର ଆସିବ ନା ଥ୍ରୀ ୱାଇକି ଦୁଇଥର ଗୁଣିଲେ ନାଇନ୍ ୱାଇ ସ୍କୋୟାର ହେବ। ତ ଥ୍ରୀ ୱାଇର କ'ଣ ହେଇଗଲା? ସ୍କୋୟାର। ତାମାନେ ଟୁ ଇଣ୍ଟୁ ଇଏ ପାଇଗଲେ, ଏ ପାଇଗଲେ, ବି ପାଇଗଲେ, ଟୁ ଇଣ୍ଟୁ ଏ ବି। ତ two into x into b ହେଉଛି କିଏ ନା ଥ୍ରୀ ୱାଇ। ତାମାନେ ଇଏ କାହାର ହୋଲ୍ ସ୍କୋୟାର ସୂତ୍ର ହେଇଗଲା? ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ସୂତ୍ର ହେଇଗଲା, ଯିଏକି ଏକ୍ସ ପ୍ଲସ୍ ଥ୍ରୀ ୱାଇ କ'ଣ ହୋଲ୍ ସ୍କୋୟାର ମାନେ କ'ଣ? ଏକ୍ସ ପ୍ଲସ୍ ଥ୍ରୀ ୱାଇ କ'ଣ ଦୁଇଟା ଅଛି, ଗୁଣା ହେଉଛି, ତ x plus three y into x plus three y। ବୁଝିହେଲା? ଠିକ୍ ସେମିତି ତାପରେ କ'ଣ କହୁଛି ନା four a square minus 4ab plus b square ଉତ୍ପାଦକ ନିର୍ଣ୍ଣୟ କର। ତ ପ୍ରଥମେ କ'ଣ ଏକୁ ଦେଖିବା, ତାପରେ ବି କି ଦେଖିବା, ଆପେ ଆପେ ତାପରେ କ'ଣ ଟୁ ଏ ବି ବାହାରି ଆସିବ। ଆଚ୍ଛା, ଫୋର୍ ଏ ସ୍କୋୟାର କାହାକୁ ଦୁଇଥର ଗୁଣିଲେ ଫୋର୍ ଏ ସ୍କୋୟାର ଆସିବ? ଟୁ ଏକୁ ଦୁଇଥର ଗୁଣିଲେ କ'ଣ ଫୋର୍ ଏ ସ୍କୋୟାର ହେବ, ତାମାନେ ଟୁ ଏର ସ୍କୋୟାର। ସେମିତି ବି ସ୍କୋୟାର କେମିତି ଆସିବ ନା ବି କି ଦୁଇଥର ଗୁଣିଲେ ବି ସ୍କୋୟାର ଆସିବ, ତ ବିର ସ୍କୋୟାର ମାଇନସ୍ ଟୁ ଏ ବି। ତ minus into two into a ହେଉଛି କିଏ? ଏ ଜାଗାରେ କିଏ ଅଛି? ଟୁ ଏ ଅଛି। ତ ବି ଜାଗାରେ କିଏ ଅଛି? ବି ଅଛି। ତାମାନେ ଇଏ ହେଇଗଲା କାହାର ହୋଲ୍ ସ୍କୋୟାର ନା ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? ଟୁ ଏ ମାଇନସ୍ ବି କ'ଣ ହେଇଛି? ଦୁଇଥର ଗୁଣା ହେଇଛି। ବୁଝିହେଲା? ତାପରେ ସେମିତି କ'ଣ କହୁଛି ନା nine a square plus four y square plus z square plus 12xy plus six x y x z plus four y ଜେଡ଼୍ର ଉତ୍ପାଦକ ନିର୍ଣ୍ଣୟ କର। ତ ଆକୁ ଆମେ ସେମିତି ଦେଖିବା, ଇଏ କ'ଣ ଆସୁଛି? A square plus b square plus c square plus 2ab plus 2bc plus 2ca ଫର୍ମରେ କ'ଣ ଅଛି, ତାମାନେ ସେଇ ସୂତ୍ର ପଡ଼ିବ। ତାମାନେ ଇଏ ନାଇନ୍ ଏ ସ୍କୋୟାର କାହାକୁ ଦୁଇଥର ଗୁଣିଲେ ନାଇନ୍ ଏ ସ୍କୋୟାର ହେବ ନା ଥ୍ରୀ ଏକ୍ସକୁ ଦୁଇଥର ଗୁଣିଲେ। ଫୋର୍ ୱାଇ ସ୍କୋୟାର, ଟୁ ୱାଇକି ଦୁଇଥର ଗୁଣିଲେ ଫୋର୍ ୱାଇ ସ୍କୋୟାର ହେବ। ଜେଡ଼୍ ସ୍କୋୟାର, ଜେଡ଼୍କୁ ଦୁଇଥର ଗୁଣିଲେ ଜେଡ଼୍ ସ୍କୋୟାର ହେବ। ତ ତାପରେ ପକାଇବା କ'ଣ? Two a b।
2 ଇଣ୍ଟୁ ଏ ଜାଗାରେ କିଏ ଅଛି? 3 ଏକ୍ସ ଇଣ୍ଟୁ ବି ଜାଗାରେ କିଏ ଅଛି? 2 ୱାଇ। ତାହେଲେ 2 into 3 x into 2 y। ତାପରେ ସେମିତି ହେବ କ'ଣ? 2 into 2 y into z, sorry, ସେ ପ୍ରଥମେ 3 ଏକ୍ସ ଧରି ନେଇଛି, ତାକୁ ଭାଙ୍ଗିକି ଆମେ ଲେଖିପାରିବା କ'ଣ? 3 ଏକ୍ସ ଇଣ୍ଟୁ ଜେଡ଼୍। ତାପରେ ଆସିବ କ'ଣ? 2 into 2 y into z। ତାମାନେ ଏ କାହାର ସୂତ୍ର ହେଇଗଲା? 3 ଏକ୍ସ, ଏକ୍ସ ଛାଡ଼ି ଦେଇଛି ସେ, ତ ଏଇଟା ହେବ କ'ଣ? 3 x plus 2 y plus ଜେଡ଼୍ର whole square. ତ 3 x plus 2 y plus z into 3 x plus 2 y into plus z। ବୁଝିହେଲା? ଠିକ୍ ସେମିତି ତାପରେ କ'ଣ କହୁଛି ନା 4 ଏକ୍ସର ସ୍କୋୟାର ପ୍ଲସ୍ 9 ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର square minus 4 x z minus 12 x y plus 6 y ଜେଡ଼୍ର ଉତ୍ପାଦକ ନିର୍ଣ୍ଣୟ କର। ତ ଠିକ୍ ସେମିତି ଆମେ କରିବା। ଆଚ୍ଛା, 4 ଏକ୍ସ ସ୍କୋୟାର କେମିତି ହେଇଛି? କାହାକୁ ଦୁଇଥର ଗୁଣିଲେ 4 ଏକ୍ସ ସ୍କୋୟାର ହେବ ନା 2 ଏକ୍ସକୁ ଦୁଇଥର ଗୁଣିଲେ 4 ଏକ୍ସ ସ୍କୋୟାର ହେବ। ସେମିତି 9 ୱାଇ ସ୍କୋୟାର ଦେଇଛି, କାହାକୁ ଦୁଇଥର ଗୁଣିଲେ 9 ୱାଇ ସ୍କୋୟାର ହେବ ନା 3 ୱାଇକି ଦୁଇଥର ଗୁଣିଲେ 9 ୱାଇ ସ୍କୋୟାର ହେବ। ସେମିତି ଜେଡ଼୍ ସ୍କୋୟାର, ଜେଡ଼୍କୁ ଦୁଇଥର ଗୁଣିଲେ ଜେଡ଼୍ ସ୍କୋୟାର। ସେମିତି ତାପରେ କ'ଣ ହେବ ନା ଏଠି ମାଇନସ୍ ଦେଇଛି, ତାମାନେ ମାଇନସ୍ ପକାଇବା। Minus 2 into 2 x into z ଅଛି ମାନେ କ'ଣ? 2 ଏକ୍ସ ଇଣ୍ଟୁ ଜେଡ଼୍। ଆଚ୍ଛା, ତାପରେ minus 2 into 2 x into 3 y, 2 x into 3 y plus 2 into 3 y into z। ତାମାନେ ଇଏ କାହାର ହୋଲ୍ ସ୍କୋୟାର ସୂତ୍ର ହେଇଗଲା ନା 2 ଏକ୍ସ। ଆଚ୍ଛା, ଇଏ ମାଇନସ୍ ଆସିଲା, ଇଏ ଆଉ 2 ଏକ୍ସ ଆଉ ଜେଡ଼୍ ଭିତରେ କିଏ ଗୋଟେ ମାଇନସ୍ ଯାହା ବି ହେଲେ ରହିବ, ହୁଏତ 2 ଏକ୍ସ ରହିବ, ନହେଲେ ହୁଏତ ଜେଡ଼୍ ମାଇନସ୍ ରହିବ। କିଏ ରହିବ କିନ୍ତୁ ଆମେ ଏଠି କହିପାରିବା ନାହିଁ। ତାପରେ କ'ଣ କହୁଛେ ନା ମାଇନସ୍ 2 ଏକ୍ସ 3 ୱାଇ। ତ ଏଠି ମାଇନସ୍ ଆସୁଛି ମାନେ ଏ ଦୁଇ ଜଣଙ୍କ ଭିତରେ ସେମିତି କ'ଣ କିଏ ଗୋଟେ କ'ଣ ମାଇନସ୍ରେ ରହିବ, ହୁଏତ 2 ଏକ୍ସରେ ରହିବ, ନହେଲେ 3 ୱାଇରେ ମାଇନସ୍ ରହିବ। ତାପରେ କ'ଣ କହୁଛି ନା 3 ୱାଇ ଆଉ ଜେଡ଼୍ ପ୍ଲସ୍ ହେଇଯାଉଛି, ତାମାନେ ଇଏ ଦୁଇ ଜଣ ଯଦି ମାଇନସ୍ ରହିବେ, ମାଇନସ୍ ମାଇନସ୍ ଗୁଣା ହେଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯାହାଫଳରେ ଏଠି କ'ଣ ପ୍ଲସ୍ ହେଇଯାଇଛି। ତାମାନେ ଇଏ ହେଲା ମାଇନସ୍, ଇଏ ଏ ଦୁଇ ଜଣଙ୍କ ଭିତରେ କିଏ ହେଲା ମାଇନସ୍? ଜେଡ଼୍ ହେଲା ମାଇନସ୍। ଏ ଦୁଇ ଜଣଙ୍କ ଭିତରେ କିଏ ହେଲା ମାଇନସ୍ ନା 3 ୱାଇ ହେଲା ମାଇନସ୍। ଏ ଦୁଇ ଜଣଙ୍କ ଭିତରେ ଦୁଇଟା ମାଇନସ୍ ଯେହେତୁ ଥିଲା, ଦୁଇଟା ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେଥିପାଇଁ ଇଏ ହେଇଗଲା କ'ଣ? 2 x minus 3 y minus ଜେଡ଼୍ର whole square. ତ 2 x minus 3 y minus z into 2 x minus 3 y minus z। ବୁଝିହେଲା? ଠିକ୍ ସେମିତି ତାପରଟା ହେବ କ'ଣ କହୁଛି ନା 9 a square minus 16 y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। ଆଚ୍ଛା, ଇଏ 3 9 ଏ ସ୍କୋୟାର କେମିତି ଆସିଲା? କାହାକୁ ଦୁଇଥର ଗୁଣିଲେ 9 ଏ ସ୍କୋୟାର ହେବ ନା 9 3 ଏକ୍ସକୁ ଦୁଇଥର ଗୁଣିଲେ କ'ଣ ହେବ? 9 ଏ ସ୍କୋୟାର ହେବ। ସେମିତି 16 ୱାଇ ସ୍କୋୟାର କାହାକୁ ଦୁଇଥର ଗୁଣିଲେ 16 ୱାଇ ସ୍କୋୟାର ହେବ? 4 ୱାଇକି ଗୁଣିଲେ, ତାମାନେ 3 ଏ ସ୍କୋୟାର ମାଇନସ୍ 4 ୱାଇର ସ୍କୋୟାର। ଆଚ୍ଛା, ଇଏ କେଉଁ ଫର୍ମରେ ଆସିଯାଉଛି ନା a square minus b square ଫର୍ମରେ କ'ଣ ଆସି ଯାଉଛି। ତ a square minus b square ଯିଏ କ'ଣ? A plus b into a minus b। ତ ଏ ପ୍ଲସ୍ ବି ହେଉଛି କି ଏ ଜାଗାରେ କିଏ ଅଛି? 3 ଏକ୍ସ। ବି ଜାଗାରେ କିଏ ଅଛି? 4 ୱାଇ। ତ 3 x plus 4 y into 3 x minus 4 y। ବୁଝିହେଲା? ସେମିତି ତାପରଟା ହେବ। ତାପରେ ଉଦାହରଣ 14 କ'ଣ କହୁଛି? A square plus 2 a b plus b square minus 4 c square। ତାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା? ଏ ସ୍କୋୟାର, ତ ଏ ସ୍କୋୟାରକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା ନା ଏର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଉଛି କ'ଣ? ବିର ସ୍କୋୟାର। 2 ଏ ବି ଆସିଲା କ'ଣ? A square plus 2 a b plus b square। ଇଏ ହେଉଛି କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତା ଜାଗାରେ ଆମେ ଲେଖିବା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ଯେଉଁ 4 ସି ସ୍କୋୟାରଟା ଦେଇଛି, ଆକୁ କାହାକୁ ଦୁଇଥର ଗୁଣିଲେ 4 ସି ସ୍କୋୟାର ହେବ? 2 ସି କି ଦୁଇଥର ଗୁଣିଲେ 4 ସି ସ୍କୋୟାର ହେବ। ତ ଇଏ କେଉଁ ଫର୍ମରେ ପଳେଇ ଆସିଲା? A square minus b square ଫର୍ମରେ ପଳେଇ ଆସିଲା। ତାମାନେ ଇଏ କ'ଣ ହେଇଯିବ? A plus b into a minus b। ତାହେଲେ ଏ ପ୍ଲସ୍ ବି, ଏ ହେଉଛି କିଏ ନା a plus b minus, sorry, plus b ଆସିବ, ତ plus 2 c into a plus b minus 2 c। ବୁଝିହେଲା? ସେମିତି ତାପରେ ଉଦାହରଣ 15 କ'ଣ କହୁଛି ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। ତ a square minus 2 x minus 323। ତ ଏ ସ୍କୋୟାର ଯେଉଁ ଆସିଲା କ'ଣ? ଏକ୍ସର ସ୍କୋୟାର। ଆଚ୍ଛା, ମାଇନସ୍ 2 ଏକ୍ସ କେମିତି ଆସିବ ନା minus 2 into x into 1, ତ ପ୍ଲସ୍ ୱାନ୍ର ସ୍କୋୟାର। ଆଚ୍ଛା, ଏଠି ୱାନ୍ର ସ୍କୋୟାର କ'ଣ ଆମେ ମନରୁ ନେଇଛେ, କାହିଁକି ନା ଆମର ଏଠି କ'ଣ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସୂତ୍ର କରିବାର ଅଛି। ତ ଏଠି କ'ଣ, ଯେହେତୁ ଆମେ କ'ଣ ପ୍ଲସ୍ ୱାନ୍ ନେଇଛେ, ସେଥିପାଇଁ ମାଇନସ୍ ୱାନ୍ ନେବା। କାହିଁକିନା ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ର କିଛି ମୂଲ୍ୟ ନାହିଁ, କଟିଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ତ ଆକୁ ଆମେ କ'ଣ ପ୍ଲସ୍ ମାଇନସ୍ ଯେଉଁ ଗୋଟେ ସଂଖ୍ୟା ନେବା, ପ୍ଲସ୍ ମାଇନସ୍ରେ ନେବା। ତ ଏଠି ଆମେ କ'ଣ କଲେ? ପ୍ଲସ୍ ୱାନ୍ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 323। ତାମାନେ ଇଏ ହେଇଗଲା କାହାର ସୂତ୍ର ନା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଇଏ ହେଉଛି କ'ଣ? ମାଇନସ୍ ୱାନ୍ର ସ୍କୋୟାର ଯିଏ କ'ଣ ସେଇ ୱାନ୍। ତ minus one minus two 323 add ହେଇକି କେତେ ହେଲା? ମାଇନସ୍ 324। ତ ଇଏ ହେଇଗଲା କ'ଣ ନା ଇଏ ହେଲା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଇଏ କାହାକୁ ଦୁଇଥର ଗୁଣିଲେ 324 ହେବ ନା 18କୁ ଦୁଇଥର ଗୁଣିଲେ 324 ହେବ। ତ ଇଏ ହେଇଗଲା କ'ଣ? 18ର ସ୍କୋୟାର। ତ ଇଏ କେଉଁ ଫର୍ମରେ ପଳେଇ ଆସିଲା? A square minus b square ଫର୍ମରେ ପଳେଇ ଆସିଲା। ତ କ'ଣ ହେଇଯିବ? A plus b into a minus b। ତ ଏ ପ୍ଲସ୍ ବି କ'ଣ ନା x minus one plus 18, x minus one minus 18। ତ 18ରୁ ୱାନ୍ ପଳେଇଗଲେ କେତେ ହେବ? 17। ମାଇନସ୍ ୱାନ୍ ମାଇନସ୍ 18 ହେଇଗଲା କ'ଣ? ମାଇନସ୍ 19। ବୁଝିହେଲା? ସେମିତି ତାପରଟା। ତ ତାପରେ କ'ଣ କହିଛି ନା a square plus six x minus 487. ତାକୁ ଆମେ କ'ଣ କରିବା? ଏ ସ୍କୋୟାର ସିକ୍ସ ଏକ୍ସକୁ କ'ଣ ଭାଙ୍ଗିବା ନା ଟୁ ଇଣ୍ଟୁ ଏକ୍ସ ଇଣ୍ଟୁ ଆଉ ଟୁ ଏକ୍ସରେ କେତେ ଗୁଣିଲେ ସିକ୍ସ ଏକ୍ସକୁ ଆସିବ? ଇଣ୍ଟୁ ଥ୍ରୀ। ତ ଏଠି ଯେହେତୁ ବି ଆମେ ଥ୍ରୀ ନେଇଛେ, ତ ଏଠି କ'ଣ plus three a square minus three a square ନେବା। ତ ଇଏ ରହିଲା କ'ଣ? ମାଇନସ୍ 4087। ତ ଇଏ ହେଇଯିବ କ'ଣ? ତ ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ସୂତ୍ର। ତ ଇଏ ହେଇଗଲା କ'ଣ ନା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଇଏ ଯେଉଁ ଥ୍ରୀର ସ୍କୋୟାର ଥିଲା, ସେ କ'ଣ ହେଇଯିବ? ମାଇନସ୍ ନାଇନ୍। ତ ଏଥିରେ ମାଇନସ୍ ନାଇନ୍ ଆଡ଼୍ ହେଇଗଲେ କ'ଣ ହେଇଗଲା ନା 40,000, ସରି, 4096। ତ ଇଏ 4096 ଯିଏ କାହାର ହୋଲ୍ ସ୍କୋୟାର ନା 64ର ହୋଲ୍ ସ୍କୋୟାର। ତ ଇଏ ଆସିଗଲା କ'ଣ? A square minus b square ଫର୍ମରେ ପଳେଇ ଆସିଲା। ତ ଇଏ ହେଇଯିବ କ'ଣ? A plus b into a minus b। ତ x plus three plus 64 into x plus three minus 64। ତ ଇଏ 64ରେ ତିନି ମିଶିଗଲା, ହେଇଗଲା କେତେ? 67। X plus 67 into x minus ତିନିରୁ 64 ଗଲେ କେତେ ହେବ? ମାଇନସ୍ 61। ହେଇଗଲା କ'ଣ ଆନ୍ସର୍। ଠିକ୍ ସେମିତି ତାପରଟା ମଧ୍ୟ ହେବ। ଏର ପାୱାର ଫୋର୍ଥ ପ୍ଲସ୍ ଫୋର୍ ବିର ପାୱାର ଫୋର୍ଥର ଉତ୍ପାଦକ ନିର୍ଣ୍ଣୟ କର। ତ ଏ ଫୋର୍ଥ କ'ଣ? ଏ ସ୍କୋୟାରର ସ୍କୋୟାର ପ୍ଲସ୍ ଫୋର୍ ବିର ପାୱାର ଫୋର୍ଥ ହେଲେ ଟୁ ବି ସ୍କୋୟାରର ସ୍କୋୟାର। ତାମାନେ ଇଏ ହେଲା କ'ଣ ନା a square plus b square minus two a b plus two a b କ'ଣ ପକାଇଦେବା। ଯାହା ବି ଆମେ ମନକୁ ନେବା, ତାହା କ'ଣ ପ୍ଲସ୍ ମାଇନସ୍ ଦୁଇଟାରେ ଆମକୁ କ'ଣ ନେବାକୁ ପଡ଼ିବ। ତ plus two into a square into two b square। ସେମିତି ଏଟା ଯେହେତୁ ଆମେ ପ୍ଲସ୍ରେ ନେଲେ, ସେମିତି ମାଇନସ୍ରେ ନେବା, minus two into a square into two b square। ତ ଇଏ ହେଇଗଲା କାହାର ହୋଲ୍ ସ୍କୋୟାର ନା a plus a square plus two b ସ୍କୋୟାରର ହୋଲ୍ ସ୍କୋୟାର। ତ a square plus two b ସ୍କୋୟାରର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ଇଏ ଗୁଣା ହେଇଗଲେ କେତେ ହେଇଯିବ? ଦୁଇ ଦୁଣେ ଚାରି, ଏ ସ୍କୋୟାର ବି ସ୍କୋୟାର। ତ ଇଏ ହେଇଗଲା କ'ଣ ନା ଇଏ a square plus two b ସ୍କୋୟାରର ହୋଲ୍ ସ୍କୋୟାର, ଇଏ ହେଇଗଲା କ'ଣ ନା ଟୁ ଏ ବିର ହୋଲ୍ ସ୍କୋୟାର। ତ a square minus b square ଫର୍ମକୁ ପଳେଇ ଆସିଲା, a plus b into a minus b। ତ a square plus two b square plus two a b, a square plus two b square minus two a b। ତାକୁ ଆଉ ଟିକେ ସଜାଡ଼ିକି ଲେଖିଦେଲେ a square plus two a b plus two b square into a square minus two a b plus two b square। ତ ଏତିକି ହେଲା କ'ଣ ଆନ୍ସର୍। ତ ଏଇଠି ଆମର କ'ଣ ଫଣ୍ଡାମେଣ୍ଟାଲ ଏଠି କ୍ଲିଅର୍ ହେଇଯାଇଛି। ତ ଆର କ୍ଲାସ୍ରେ ଆମେ ଅନୁଶୀଳନୀ 4D କରିବା। ତ କ୍ଲାସ୍ଟି ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।